ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ବ୍ରେଡ଼ରେ କାକରା ପ୍ରସ୍ତୁତ କରିବା। କାକରା ତ ଆପଣ ଅନେକ ପ୍ରକାରର ଖାଇଥିବେ। ଏମିତିକା ଥରେ ବ୍ରେଡ଼ କାକରାର ରେସିପି ଦେଖନ୍ତୁ। ଯଦି ଭଲ ଲାଗେ ରେସିପିଟି, ଭିଡ଼ିଓକୁ ଲାଇକ୍ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ବ୍ରେଡ଼ କାକରାର ରେସିପି। ବ୍ରେଡ଼ କାକରା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 7ରୁ 8 ପିସ୍ ବ୍ରେଡ଼କୁ ନେଇ ନେଇଛି ଏବଂ ବ୍ରେଡ଼ର ସାଇଡ଼୍ ବ୍ରାଉନ୍ ପାର୍ଟକୁ କାଟିକି ବାହାର କରିନେଇଛି। ବର୍ତ୍ତମାନ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବା, ସେଥିରେ ଏଇ ବ୍ରେଡ଼ ସବୁକୁ ଏମିତିକା ଖଣ୍ଡ ଖଣ୍ଡ କରିକି ପକାଇବା ଏବଂ ଏକଦମ ଫାଇନ୍ ପାଉଡ଼ର ବନେଇ ନେବା ଏଇ ବ୍ରେଡ଼ର। ସବୁତକ ବ୍ରେଡ଼ ପକାଇ ସାରିଲା ପରେ ମୁଁ ଗ୍ରାଇଣ୍ଡ କରିନେଇଛି। ଆପଣ ଏଠି ଦେଖିପାରୁଛନ୍ତି, ଏକଦମ ଫାଇନ୍ ପାଉଡ଼ର ବନିଯାଇଛି ବ୍ରେଡ଼ର। ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସାଇଡ଼୍ରେ ରଖିବା। ବର୍ତ୍ତମାନ ଆମେ ପୁର ପ୍ରସ୍ତୁତ କରିନେବା। ପୁର ପ୍ରସ୍ତୁତ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଢ଼େଇଟେ ବସାଇ ନେଇଛି। ସେଥିରେ ଦେଇଦେଉଛି ମୁଁ 1 କପ୍ ନଡ଼ିଆ କୋରା, ତା ସହିତ ଦେଇଦେଉଛି ଅଧା କପ୍ ଛେନା। ଏଇଟା କ୍ଷୀର ଛେନା, ଆପଣ ଚାହିଁଲେ ଦହି ଛେନା ମଧ୍ୟ ଦେଇପାରିବେ। ଏଇଠି ଦେଇଦେଉଛି ଅଧା କପ୍ ଗୁଡ଼। ଗୁଡ଼ ଜାଗାରେ ଆପଣ ଚିନି ମଧ୍ୟ ଦେଇପାରିବେ ଏବଂ ମିଠା ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ଭଲ ଭାବରେ ଗୁଡ଼, ନଡ଼ିଆ ଏବଂ ଛେନାକୁ ଭଲ ଭାବରେ ମିଶାଇ ଦେବା ଏବଂ ଏହାକୁ ଆମେ ଭାଜି ନେବା ଯେପର୍ଯ୍ୟନ୍ତ ପୁର ଭାଜି ହୋଇକି ଟିକେ ଡ୍ରାଏ ନ ହେଇଛି। ଆପଣ ଏଠି ଦେଖିପାରୁଛନ୍ତି, ପୁର ଆମର ଭାଜି ହେଇଗଲାଣି। ଗୁଡ଼, ନଡ଼ିଆ, ଛେନା ଭଲ ଭାବରେ ମିଶି ସାରିଛି ଏବଂ କିଛି ଡ୍ରାଏ ମଧ୍ୟ ହେଇଯାଇଛି। ବର୍ତ୍ତମାନ ଏଥିରେ ଆମେ ଗୁଜୁରାତିର ଗୁଣ୍ଡ ଦେଇଦେବା ଫ୍ଲେଭର ପାଇଁ ଏବଂ ଭଲ ଭାବରେ ମିଶାଇଦେବା। ଗ୍ୟାସକୁ ଅଫ୍ କରି ପୁରକୁ ସାଇଡ଼ରେ ରଖିବା ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଆମେ ଜନ୍ତୁଣି ପ୍ରସ୍ତୁତ କରିନେବା। ଜନ୍ତୁଣି ପ୍ରସ୍ତୁତ କରିବା ପାଇଁ ପୁଣି ଥରେ ଗ୍ୟାସ୍ ଅନ୍ କରି ମୁଁ କଢ଼େଇ ବସାଇ ନେଇଛି। ସେଥିରେ ଦେଇଦେଉଛି 1 କପ୍ କ୍ଷୀର। କ୍ଷୀରକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିବା। ଆପଣ ଏଠି ଦେଖିପାରୁଛନ୍ତି, କ୍ଷୀର ଆମର ଭଲ ଭାବରେ ଫୁଟିଲାଣି। ଗ୍ୟାସ୍ର ଫ୍ଲେମ୍କୁ ଆମେ ସ୍ଲୋ କରିଦେବା ଏବଂ ଗ୍ରାଇଣ୍ଡ କରିକି ରଖିଥିବା ବ୍ରେଡ଼୍ ପାଉଡ଼ରକୁ ଏଠି ପକାଇ ନେବା, ଭଲ ଭାବରେ ମିଶାଇ ନେବା। ଏଇଠି ଆମେ ଦେଇଦେବା ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ସବୁ ଜିନିଷକୁ ଆମେ ଏଠି ଭଲ ଭାବରେ ମିଶାଇ ନେବା। ଜନ୍ତୁଣି ଏକଦମ ପରଫେକ୍ଟ ହେବା ପାଇଁ ଏଥିରେ ଆମେ ଦେଇଦେବା 2 ଚାମଚ ମଇଦା। ମଇଦା ଜାଗାରେ ଆପଣ 2 ଚାମଚ ସୁଜି ମଧ୍ୟ ଦେଇପାରିବେ। ଏଇଠି ମୁଁ 2 ଚାମଚ ମଇଦା ଦେଇଦେଲି ଏବଂ ଭଲ ଭାବରେ ଆମେ ଏଇ ଜନ୍ତୁଣିକୁ ମିକ୍ସ କରିବା। 2-3 ମିନିଟ୍ ଏହିପରିକା କଢ଼େଇରେ ଲୋ ଫ୍ଲେମ୍ରେ ଆକୁ ଆମେ କୁକ୍ କରିବା ଏବଂ ଦେଖିପାରୁଛନ୍ତି, ଭଲ ଭାବରେ ମିଶାଇବା ଦ୍ୱାରା ଜନ୍ତୁଣିଟି ଆମର ପରଫେକ୍ଟ ଗୋଟେ do ସେପ୍ର ବନିଯାଉଛି। 2 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଏବଂ ଏଇ ଜନ୍ତୁଣିକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ହାଲକା ଟିକେ ଥଣ୍ଡା ହେଇଗଲା ପରେ ଆମେ ଏହାକୁ ହାତରେ ଭଲସେ ଚକଟି ନେବା। ଡୋଟିକୁ ମୁଁ ଏଠି ଗୋଟେ ପ୍ଲେଟ୍କୁ ଢାଳିଦେଲି ଏବଂ ଟିକେ ଥଣ୍ଡା ହେଇଗଲା ପରେ ମୋ ହାତରେ ଭଲ ଭାବରେ ତେଲ ଲଗାଇ ନେଉଛି। ତାପରେ ଏଇ ଜନ୍ତୁଣିକୁ ଆମେ ଭଲ ଭାବରେ ହାତରେ ଚକଟି ନେବା। ଆପଣ ଏଠି ଦେଖିପାରୁଛନ୍ତି, ଡୋଟି ଆମର ରେଡ଼ି ହେଇସାରିଛି, କେତେ ସଫ୍ଟ ଅଛି। ବର୍ତ୍ତମାନ ଆମେ ପିଠା ତିଆରି କରିବା। ଯେତିକି ବଡ଼ ସାଇଜ୍ର ପିଠା ଆପଣ କରିବାକୁ ପସନ୍ଦ କରନ୍ତି, ସେଇ ଅନୁସାରେ ଜନ୍ତୁଣି କିଛି ଆମେ ହାତକୁ ନେଇଯିବା। ତାକୁ ଏହିପରି ହାତରେ ଟିକେ ଚେପ୍ଟା କରି ନେଇକି ଦୁଇ ବୁଢ଼ା ଆଙ୍ଗୁଠି ମଝିରେ ରଖିକି ଏମିତିକା ଗୋଟେ ଗିନା ପରିକା ବନେଇ ନେବା, ଯେମିତି ଆମେ ଅଲଗା ମଣ୍ଡା ପିଠା ବା କାକରା ପିଠା ପ୍ରସ୍ତୁତ କରୁ ସେହିପରିକା। ଆପଣ ଏଠି ଦେଖିପାରୁଛନ୍ତି, ଗୋଟେ ଗୋଲ ଗିନା ପରିକା ବନିଗଲା। ବର୍ତ୍ତମାନ ଆମେ ଯେଉଁ ପୁର ପ୍ରସ୍ତୁତ କରିକି ରଖିଥିଲେ, ସେ ପୁରକୁ ଏଇ ମଝିରେ ଦେଇଦେବା। ଆପଣ ଚାହିଁଲେ ଏହାକୁ ଗୋଲ ପିଠା କିମ୍ବା ଲମ୍ବା ପିଠା ବନେଇ ପାରିବେ। ମୁଁ ଏଠି ଲମ୍ବା ଲମ୍ବା ପିଠା ବନାଉଛି। ଦେଖନ୍ତୁ, ଏହିପରି ଦୁଇ ସାଇଡ଼ରୁ ହାତରେ ଏମିତିକା କ୍ଲୋଜ୍ କରିକି ଏ ପିଠାକୁ ଆମେ ପ୍ରସ୍ତୁତ କରିବା। ଦେଖିପାରୁଛନ୍ତି, ଭଲ ଭାବରେ ଚାପି ଚାପି ୟାକୁ ସେଟ୍ କରିନେବା। ଦେଖନ୍ତୁ, ଗୋଟେ ପିଠା ଆମର ଏଠି ତିଆରି ହେଇଗଲା। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ ପିଠା ମଧ୍ୟ ବନେଇକି ଦେଖାଉଛି। ପୁଣି ଥରେ କିଛି ଜନ୍ତୁଣିକୁ ଆମେ ହାତକୁ ନେଇଯିବା, ଭଲ ଭାବରେ ତାକୁ ଗୋଲ କରିକି ଟିକେ ଚେପ୍ଟା କରିନେବା। ତାପରେ ଦୁଇ ବୁଢ଼ା ଆଙ୍ଗୁଠି ମଝିରେ ରଖିକି ଏହିପରିକା ଆଙ୍ଗୁଠି ସାହାଯ୍ୟରେ ଆକୁ ଗୋଲ ଗୋଲ ବୁଲାଇବା ଦ୍ୱାରା ଇଏ ଗୋଟେ ଗିନା ସେପ୍ର ବନିଯିବ। ଦେଖନ୍ତୁ, ବନିଗଲା। ବର୍ତ୍ତମାନ ଆମେ ଏଥିରେ ପୁର ଭରି ନେବା। ପୁର କମ୍ କିମ୍ବା ଅଧିକା ଯେମିତି ଆପଣଙ୍କର ପସନ୍ଦ, ସେଇ ଅନୁସାରେ ପୁର ଦେଇଦେବା ଏଥିରେ ଏବଂ ଦୁଇ ପଟ ସାଇଡ଼ରୁ ଏମିତିକା କ୍ଲୋଜ୍ କରିନେବା। ଆପଣ ଚାହିଁଲେ ୟାକୁ କ୍ଲୋଜ୍ କରିବା ପାଇଁ ପାଣି ମଧ୍ୟ ୟୁଜ୍ କରିପାରିବେ। ମୁଁ ଏଠି ପାଣି ୟୁଜ୍ କରୁନି, ସେମିତି ହିଁ ଏହାକୁ କ୍ଲୋଜ୍ କରି ନେଉଛି। ଦେଖନ୍ତୁ, ସେକେଣ୍ଡ ପିଠାଟି ମଧ୍ୟ ଆମର ଏଠି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁତକ ପିଠା ଆମେ ଏଠି ରେଡ଼ି କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ରେଡ଼ି ହେଇଗଲା। ଯେତିକି ଜନ୍ତୁଣି ଆମର ବନିଥିଲା, ସେଥିରେ 10ଟି ପିଠା ଆମର ରେଡ଼ି ହେଇଛି। ବର୍ତ୍ତମାନ ଏଇ ପିଠା ଗୁଡ଼ିକୁ ଆମେ ଫ୍ରାଏ କରିବା। ଫ୍ରାଏ କରିବା ପାଇଁ ମୁଁ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ ହେବା ପାଇଁ ବସାଇ ଦେଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବା, ବେଶୀ ହାଇ ଫ୍ଲେମ୍ରେ ଗରମ କରିବାନି। ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେଲା ପରେ ପିଠା ଗୁଡ଼ିକୁ ଆମେ ଗୋଟି ଗୋଟି କରିକି ପକାଇ ନେବା। ଯେତିକି କଢ଼େଇରେ ବା ଯେତିକି ତେଲରେ ଆମର ପିଠା ଆସୁଛି, ସେତିକି ପକାଇ ନେବା। ଗୋଟେ ସାଇଡ଼୍ ହାଲକା ସେକି ହେଇଗଲା ପରେ ଆମେ ଏହାକୁ ଲେଉଟେଇବା ଏବଂ ଏହିପରି ଏପଟ ସେପଟ ଲେଉଟେଇକି ଏଇ ପିଠା ଗୁଡ଼ିକୁ ଆମେ ଫ୍ରାଏ କରିବା। ପିଠା ଗୁଡ଼ିକରେ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଏହାକୁ ଏମିତିକା ଫ୍ରାଏ କରିବା। ଆପଣ ଏଇଠି ଦେଖିପାରୁଛନ୍ତି, ପିଠା ଗୁଡ଼ିକ ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଏହାକୁ ତେଲରୁ ବାହାର କରି ନେଉଛି ଏବଂ ସେମ୍ ପ୍ରୋସେସ୍ରେ ସେକେଣ୍ଡ ବ୍ୟାଚ୍ ପିଠା ମଧ୍ୟ ଏଠି ଆମେ ପକାଇ ନେବା। ଆପଣ ଚାହିଁଲେ ପିଠାକୁ ଆଉ ଟିକେ ଲାଲ ଲାଲ କରିକି ଫ୍ରାଏ କରିପାରିବେ। ମୁଁ ଏହାକୁ ବେଶୀ ଫ୍ରାଏ କରୁନି। ଯଦି ଆପଣ ବେଶୀ ଲାଲ ଲାଲ କରିକି ଫ୍ରାଏ କରିବେ, ତେବେ ଆର ଉପର ଭାଗଟା କ୍ରିସ୍ପି ରହିବ, ଭିତରୁ ଏକଦମ ଜୁସି ରହିବ। ମୁଁ ଆକୁ ହାଲକା ଫ୍ରାଏ କରୁଛି, ଯାହାଫଳରେ ପିଠାଟି ଆମର ସଫ୍ଟ ରହିବ ଏବଂ ଭିତରୁ ଜୁସି ରହିବ। ଏହି ପିଠା ଗୁଡ଼ିକୁ ମଧ୍ୟ ଆମେ ଏପଟ ସେପଟ ଲେଉଟେଇକି ଫ୍ରାଏ କରିନେବା। ଦେଖନ୍ତୁ, ପିଠା ଗୁଡ଼ିକ ଆମର ଏଠି ହେଇଗଲା। ବର୍ତ୍ତମାନ ଆମେ ଆକୁ ବାହାର କରିନେବା। ଆପଣ ଚାହିଁଲେ ଏ ପିଠା ଗୁଡ଼ିକୁ କାଢ଼ିକି ଗୋଟେ ଟିସୁ ପେପରରେ ରଖିପାରିବେ କିମ୍ବା ଜାଲିରେ ରଖିପାରିବେ। ତେବେ ପ୍ରସ୍ତୁତ ହେଇଯାଇଛି ଆମର ବ୍ରେଡ଼ରେ ତିଆରି କାକରା ପିଠା। ଏମିତି ଥରେ କାକରା ପିଠା ନିଶ୍ଚିତ ବନାନ୍ତୁ ଏବଂ କେମିତିଆ ବନିଲା ଆପଣଙ୍କର କାକରା ପିଠା, ମୋତେ ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଶା କରୁଛି ଆଜିର ରେସିପି ଆପଣ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ମୁଁ ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ଆପଣ ସମସ୍ତେ ଏହି ରେସିପିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।